ଆମେ ଏବେ ମହାପ୍ରଭୁଙ୍କ ଫାଇନାଲି ପହଞ୍ଚି ଯାଇଛେ। ଥରେ ମହାପ୍ରଭୁ ଦର୍ଶନ କରିଦିଅନ୍ତୁ। ଚାଲନ୍ତୁ, ତାପରେ ଆମେ ଯିବା ଆର୍ଟିଷ୍ଟ ପାଖକୁ। ଚାଲନ୍ତୁ ଥରେ। ଆମକୁ ତ ଗଣେଶ ମହାପ୍ରଭୁ ଏତିକି ସବୁ ଦେଇଛନ୍ତି, ମାନେ ସେ ହେଉଛନ୍ତି ଜ୍ଞାନଦାତା ନା। ସେଥିପାଇଁ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଜି ତ ବ୍ଲଗ୍ଟି ବେଶୀ ବଡ଼ ବି ହେବନି ଭାଇମାନେ, ଆଜି ଛୋଟିଆ ବ୍ଲଗ୍ଟେ ହିଁ କରିବି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ତ ଗାଧୋଇବାକୁ ପଳେଇଲୁ, ଆଉ ଆର୍ଟିଷ୍ଟମାନଙ୍କୁ ଦେଖେଇ ପାରିଲୁନି। ଆଉ ଗାଧୋଇକି ଖାଇ ପିଇକି ଆସିଲୁ। ଆଉ ଖାଇକି ଆସିଲା ବେଳକୁ ଆମର ତ ଆର୍ଟିଷ୍ଟମାନଙ୍କ ପାଇଁ ରୋଷେଇ ହେଇଥିଲା। ଏପଟେ ବାପି ଚୁନଚୁରା ଭଳିଆ ଖାଇ ଦେଇ ଯାଉଛି, ଆଉ ରବି ଭାଇ ତ ପୁରା ଝାକା। ଆଉ ଖାଇ ଖାଇକା ଟପ୍ରୁ ଅଧା ଖାଲି କରିସାରିଲେଣି। ଆଉ ଏପଟେ ତ ମାଇଣ୍ଡ ଭାଇ ଛୁରୀ ଧରିକି ବସିଛନ୍ତି, କାହା କିଏ କ'ଣ ଖାଇବ ତା କଟାକଟି ପୁରା ଖାସୁ ଖାସୁ କରିଦେବେ। ଆଉ ଏପଟେ ଆମର ଯେଉଁ 25 ତାରିଖରେ ଯାଉଥିବା ଭିଲିଆନ ଯେଉଁ ବହିଟି ହେବାକୁ ଯାଉଛି, ଘରେ ଲେଖିଛି ନୂଆ କାହାଣୀ। ଇଏ ଆମର ଖଳନାୟକ ମାନେ ଚମ୍ପତି ରାୟ। ତା ଟିକେ ଡାଇଲଗଟା ହେଇଯାଉ ଗୋଟେ। ଆମ ବହିର ସାନ ହିରୋ ଆମର ତ ଭାଇ
ସାଙ୍ଗରେ ପୁରା ଚୋଖା।
କମେଡିଆନ ମାଛି ରୋଲ କରୁଛନ୍ତି।
ମାଛର ଡାଇଲଗ ମାଇଲା।
ଏଇ ମୁଁ ଠିକଣା ଜାଗାରେ ପହଞ୍ଚିଛି ତ। ଏଇଟା ତାଙ୍କ ଘର ନା ଆଉ କାହା ଘର? ହଁ, ସେଇ ଘର ତ। ଆଉ ଘର ଆଗରେ ନଡ଼ିଆ ଗଛ, ପକା ତୁଳସୀ ଚଉରା, ଆଉ ତାକୁ ଲାଗି ଶିବ ମନ୍ଦିର।
ତାପରେ ମାଇଣ୍ଡ ହେଇଟା ଆମର ପୋଲିସ ବାବୁ ଗୋଟେ ହେଇଯାଉ ଡାଇଲଗ।
ଲାଗିଲା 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 ଲାଗିଲା, ବଢିଆ ଲାଗିଲା।
ଆରେ ଆମର ତ ରୋଷେଇ କରିକି ଯାଉଛନ୍ତି ଏବେ ଗାଧେଇବାକୁ।
ମୋର
ଆଉ ଏପଟେ ପୁରା ଦେଖନ୍ତୁ ଖାସୁ ଖାସୁ। ଆଉ ଖାଇଲେ ଖାଇବେନି ସେ ବେଶୀ, ଅଳ୍ପ ହାରି, ମାନେ ଖାଇଲା ମାନେ ତ ଖଲି ସହ ଟେକି ଦେବେ।
ନାଇଁ, ବିଲେଇ ହେଇପାରିବନି।
ତାପରେ ଚାଲନ୍ତୁ ଯିବା, ରିହର୍ସାଲ ବି ଆରମ୍ଭ ହେଇଯିବ 12ଟା 12:30 ବେଳକୁ ଆରମ୍ଭ ହେଇଯିବ ରିହର୍ସାଲ। ଯାଇକି ଏଇଟା ବି ଆମକୁ ବି ଦେଖେଇବୁ। ମ୍ୟୁଜିକ୍ ବି ଆଜି ଆସୁଛି। ଚାଲନ୍ତୁ ଦେଖିବା। ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମ ଆଖେଡ଼ାଠି। ଆଖେଡ଼ା ହେଉଛି ନା ନାଇଁ ଦେଖିବା କ'ଣ ହେଉଛି। ଏବେ ବି ପୁରା ସାଇକେଲ ଫାଇକେଲ ପୁରା ସବୁ ଗଳି ହେଇଗଲେଣି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଏଇଠି ଆମର ପୋଲିସ ବାବୁ ପୁରା ଅଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ।
ରଣଚଣ୍ଡୀ କେମିତି ହେଇଛି? ନଈ କୂଳରେ ମତେ ଏକୁଟିଆ ଦେଖି ମତେ ଟଣା ଘୋଷରା କରୁଥିଲା, ଏମିତିକି ମୋ ଇଜ୍ଜତ ନେବା ପାଇଁ ବସିଲା। ଆଉ ତମେ କହିଲ ମୁଁ ତାକୁ କେବେ ଛାଡ଼ି ଦେଇଥାନ୍ତି?
ସେଇଥିପାଇଁ ତ ତୁ ନଈ କୂଳକୁ ଏକୁଟିଆ ନ ଆସିବା ପାଇଁ ମୁଁ ତତେ କେତେ ଥର ମନା କରିଛି, ହେଲେ ତୁ ମୋ କଥା ମାନୁଛୁ ନା ଶୁଣୁଛୁ?
କେମିତି ଆସିବି ମୋହନ ବାବୁ? ସତରେ ତମ ବଇଁଶୀର ସ୍ୱର, ତମ ବଇଁଶୀର ସ୍ୱର ତମ ବଇଁଶୀର ସ୍ୱର କରିଦେଇଛି ଯେ ମୁଁ ନଈ କୂଳକୁ ନ ଆସିଲେ ଜମା ବି ରହିପାରେନି।
ତୁ ଦେଖୁଛୁ କଥା, ତୁ ମୋ ବଂଶୀ ସ୍ୱର ଶୁଣି ପୁରା ପାଗେଳି ହେଇଯିବୁ।
କିନ୍ତୁ ମୋହନ ବାବୁ, ଆମ ସପନ କଣ ସତ ହବ? ଆମ ପ୍ରତିଜ୍ଞାର କଣ କେବେ ଅନ୍ତ ହବ?
ଶେଷ ହବ କଥା, ଆମ ପ୍ରେମ ନିଶ୍ଚୟ ସଫଳ ହେବ।
ଆଚ୍ଛା କହିଲ ଦେଖି, କେବେ ଆଉ କୋଉଦିନ?
ଯେଉଁଦିନ ମେହେନ୍ଦି ପତା ହାତରେ ଶଙ୍ଖା, ମଥାରେ ସିନ୍ଦୁର।
ସେଟା ପାର ଯିବ, ଭଏସ ପାର ଯିବ।
ତୋ ମେହେନ୍ଦି ପତା ହାତରେ ଶଙ୍ଖା, ଗୋଟେ ପାରେ ଶଙ୍ଖା, ତୋ ମଥାରେ ସିନ୍ଦୁର।